ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଏକ ୟୁନିକ୍ ଆଉ ନ୍ୟୁ ରେସିପି ସେୟାର କରିବାକୁ ଯାଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇଟା ସେୟାର କରୁଛି। ଆପଣମାନେ ଦେଖନ୍ତୁ ଏଇଟା କି ଶାଗ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଲାଷ୍ଟକୁ କହିବି ଏଇଟା କି ଶାଗ। ତ ଦେଖନ୍ତୁ, ଏ ଶାଗଟାର ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆକୁ ପୁରା ଚୁନ ଚୁନ କାଟିବାର ଅଛି। ଏଠି ମୁଁ କାଟିଥିଲି ବଡ଼ ବଡ଼ ଖଣ୍ଡ କରିକିରି। ଦିଦି କହିଲେ ନାଇଁ, ଏମିତି ହେବନି, ତ ସିଏ କାଟିଲେ। ଆଉ ହଁ, ଶାଗଟା ଜମା ଧୁଆ ହେବନି, ବାସ୍ ଆସିବ, ଦେନ୍ ତା ଦେହରୁ ଘାସ ଫାସ ଯାହା ଥିବ ଆପଣମାନେ ବାଛିଦେବେ। ଆଉ କରିବା ଟାଇମ୍ରେ ପୁରା ଚୁନ ଚୁନ କରି କାଟିକିରି କରିବେ। ତ ଦେଖନ୍ତୁ, ଶାଗ କାଟି ସାରିଲା ପରେ ଦିଦି ଗ୍ୟାସ୍ ଅନ୍ କରିଦେଲେ, ଗୋଟେ ଖାଲି କରେଇ ବସେଇଦେଲେ। ତେଲ କିମ୍ବା ପାଣି କିଛି ବି ଦେଲେନି, ବାସ୍ ଲୁଣ ପକେଇକିରି ଶାଗକୁ ଚାହିଁକିରି, ଆପଣ ଶାଗର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ତ ପକେଇକିରି ତାକୁ 2 ମିନିଟ୍ ଏପଟ ସେପଟ କରିକି କରେଇରେ ଭାଜିଦେଲେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକିରି। ତ ମୁଁ ଆପଣମାନଙ୍କୁ କହିଦେଲି ଏଇଟା ଶାଗ, ଏବେ ଆପଣମାନେ କହିବେ ଏଇଟା କି ଶାଗ। ତ ଦେଖନ୍ତୁ, ଶାଗଟାକୁ 2 ମିନିଟ୍ ଏପଟ ସେପଟ କରିକି ଭାଜି ସାରିଲା ପରେ ଦିଦି ତା'ର ପିଠଉଟା ବନେଇବେ। ପିଠଉ ବନେଇବା ପାଇଁ ଦିଦି ମର୍ଣ୍ଣିଂରୁ ଚାଉଳ ଭିଜେଇ ଦେଇଥିଲେ। ସେଥିରେ କିଛି ଜିରା, ଶୁଖିଲା ଲଙ୍କା ଆଉ ଅଦା ରସୁଣ ଦେଇକି ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଥିଲେ। ଦେଖନ୍ତୁ, ପେଷ୍ଟଟି ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରିଦେଲେ। ସେଥିରେ କିଛି ସିଝା ଆଳୁ ଆଉ ସେ ଯେଉଁ ଭାଜି ରଖିଥିବା ଶାଗ, କିଛି ହଳଦୀ, ଲୁଣ, ନଡ଼ିଆ ଗୋଟେ ଫାଳ ଆଉ କିଛି କଟା ପିଆଜ ଦେଇକି ଦିଦି ଏବେ ସେ ସବୁକୁ ବଢ଼ିଆ ସେ ଗୋଟେ ବଢ଼ିଆ ବ୍ୟାଟର୍ ବନେଇଦେବେ। ତ ମୁଁ ବି ଫାଷ୍ଟ ଟାଇମ୍ ପାଇଁ ଖାଇଲି, ବହୁତ ଟେଷ୍ଟି ଥିଲା। ଆପଣମାନେ ଚାହିଁଲେ ସେ ଶାଗରେ ମୁଗ ନଡ଼ିଆ ପକାଇକି ମଧ୍ୟ କରିପାରିବେ। କିନ୍ତୁ ଆମର ଯେହେତୁ ବହୁତ ସାରା ଶାଗ ଆସିଥିଲା ଭାରି, ଦିଦିଙ୍କ ବାବା ତାଙ୍କ ଗାଁରୁ ଆଣିଥିଲେ କିଣିକିରି, ତ ଆମେ କିଛି ଶାଗ କରିକି ଖାଇଲୁ ମୁଗ ନଡ଼ିଆ ପକାଇକି ଆଉ କିଛି ପିଠଉ ବଡ଼ା। ତ ଦେଖନ୍ତୁ, ଆପଣଙ୍କୁ ଯଦି ମିଳିବ ଶାଗଟି, ତ ପ୍ରାୟ ଜାଗାରେ ମିଳେନି, ଯେଉଁଠି ମିଳୁଥିବ ଆପଣମାନେ କିମ୍ବା ମାର୍କେଟରେ ମଧ୍ୟ ବିକ୍ରି ହୁଏ, ମୁଁ ଦେଖିଛି ଆଗରୁ ମାର୍କେଟରେ ବିକ୍ରି ହୁଏ, ଆପଣମାନେ ଆଣିକି କରିକି ଖାଇପାରିବେ। ଏଇଟା ପର୍ଟିକୁଲାର ଗୋଟେ ସିଜିନ୍ରେ ହିଁ ମିଳେ। ଦେନ୍ ତା ଦେହରେ ଛୁଇଁ ହେଇଯାଏ, ତ ଛୁଇଁଟା ବି ବହୁତ ଟେଷ୍ଟି ଲାଗେ। ଛୁଇଁ ହେଇଗଲା ପରେ ଆଉ ଶାଗ ଖାଇ ହୁଏନି। ତ ଦେଖନ୍ତୁ, ଏଠି ଦିଦି ସେ ସବୁକୁ ପକେଇକିରି, ଦେଖନ୍ତୁ, ଶାଗଟା ଯେଉଁ ଭାଜିକି ରଖିଥିଲେ ସେ ସବୁ ପକେଇକି ବଢ଼ିଆ ସେ ଗୋଟେ ମିକ୍ସଚର୍ ବନେଇ ଦେଉଛନ୍ତି। ଆପଣମାନେ ଚାହିଁଲେ ଛାଣିକି ମଧ୍ୟ ଖାଇପାରିବେ ବେସନ ହେରିକା ପକେଇକିରି, କିନ୍ତୁ ଦିଦି କହିଲେ କି ପିଠଉ ବଡ଼ାରେ ବହୁତ ଟେଷ୍ଟ ଲାଗେ। ତ ମୁଁ ଜାଣିନଥିଲି, ଦିଦି ହିଁ ଏଇଟାକୁ ବନାଉଛନ୍ତି, ତାଙ୍କୁ ଏଇଟା ବହୁତ ପସନ୍ଦ। ତ ଦେଖନ୍ତୁ, ମିକ୍ସଚର୍ ବନେଇ ସାରିଲା ପରେ ଏଠି ତାୱାଟାକୁ ଗରମ କରିଦେଇଥିଲେ। ସେଥିରେ ଗୋଟେ ସ୍ପୁନ୍ ତେଲ ଦେଇ ତାୱାର ଚାରିପଟେ ଲଗେଇଦେଲେ, ତେଲଟିକୁ ସ୍ପ୍ରେଡ଼୍ କରିଦେଲେ। ଦେଖନ୍ତୁ, ଏବେ ହାତ ସାହାଯ୍ୟରେ ତାକୁ ଛୋଟ ଛୋଟ ପିଠା ଆକାରର ଦିଦି ଉପରେ ରଖିବେ। ଆଉ ହଁ, ଚାରିପଟେ ପିଠା ଆକାର ଥୋଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, କାରଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଲେ ତଳ ପଟୁ ପୋଡ଼ିଯିବ। ଯେହେତୁ କଞ୍ଚା ଚାଉଳ, ଭିତରଟା କଞ୍ଚା ରହିବ, ଟେଷ୍ଟ ଲାଗିବନି। ତ ଦିଦି ଏମିତି ପିଠା ଆକାରରେ ଚାରିପଟେ ଥୋଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ରଖିକିରି ଉପରେ କିଛି ତେଲ ଦେଇଦେଲେ। ଆଉ ପିଠଉ ଅଡ଼ାକରେ ଟିକେ ତେଲ ନଦେଲେ ତ ଜାଣିଥିବେ, ସେଗୁଡ଼ାକ ବେଶୀ ଭଲ ଲାଗେନି। ତ ଦେଖନ୍ତୁ, ପାଖାପାଖି 1.5 ମିନିଟ୍ ପରେ ମୁଁ ଏବେ ତାକୁ ଓଲଟେଇ ଦେଉଛି। ଯଦି କହିଲେ ଟିକେ ଓଲଟେଇ ଦେ, ତ ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ତଳପଟଟା ବଢ଼ିଆ ସେ ରେଡ଼୍ କଲର୍ ପଡ଼ିଯାଇଛି। ତ ଦେଖନ୍ତୁ, ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ରେଡ଼୍ ମିକ୍ସ ବାଲା କଲର୍, ଖାଇବାରେ ମଧ୍ୟ ସେତିକି ଟେଷ୍ଟି ଥିଲା। ଆମେ ଟିକେ ଟମାଟୋ କେଚପ୍ରେ ଲଗେଇକି ଖାଇଲୁ, ଖାଲିରେ ମଧ୍ୟ ଖାଇହେବ, ବାସ୍ ଆମେ ଟିକେ କେଚପ୍ ଲଗେଇକି ଖାଇଲୁ। ଏବେ ଦିଦିଙ୍କୁ କହିଲି, ମୁଁ ଗୋଟେ ଥର କରୁଛି, ତୁମେ ଟିକେ ରେଷ୍ଟ ନେଇଯାଅ। ତ ଦେଖନ୍ତୁ, କିନ୍ତୁ ମନେ ରଖିଥିବେ, ଶାଗଟି ଜମା ଧୁଆ ହେବନି ଆଉ କରିବା ଟାଇମ୍ରେ ପୁରା ଚୁନ ଚୁନ କରିକିରି କାଟିବେ। ଯଦି ବଡ଼ ବଡ଼ ରହିଯିବ, ପାଟିରେ ଲାଗିବ, ସେ ପୁରା ଘାସ ଟାଇପ୍ର ଟିକେ ଟିକେ ଲାଗିବ।
ଦେଖିବାକୁ ବି ପୁରା ଘାସ ଭଳିଆ। ଆଉ ଧୋଇବେନି, ଧୋଇଲେ ଶାଗଟା ପୁରା ନଷ୍ଟ ହେଇଯିବ। ଆପଣମାନେ ଚାହିଁଲେ କାଟି ବି ପାରିବେନି ତାକୁ ଆଉ। ତ ମୁଁ ତ ଜାଣିନଥିଲି, ଦିଦି କହିଲେ। ତ ଦେଖନ୍ତୁ, ଆଉ ହଁ, ଯେଉଁମାନେ ଶାଗ ଖାଇଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। କିନ୍ତୁ ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେଖନ୍ତୁ, ଆମେ ଦୁଇ ଯା ଏଠି ପିଠଉ କରିକି ଘର ଲୋକ ସମସ୍ତଙ୍କୁ ଫାଷ୍ଟ ଦେଇଦେବା, ଦେନ୍ ଆମେମାନେ ଖାଇବୁ। ତ ଦେଖନ୍ତୁ, ମୁଁ କରିସାରିଲା ପରେ କିଛି ପ୍ଲେଟ୍କୁ କାଢ଼ିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଲା ଚଣା ଶାଗ। ଯେଉଁମାନେ ଖାଇଥିବେ ନିଶ୍ଚିତ କମେଣ୍ଟ କରିବେ। ବହୁତ ଟେଷ୍ଟି ଥିଲା ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ।